31ରୁ ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିବ ବିମାନ। ଇଣ୍ଡିଆ ୱାନ୍ ଏୟାର ଚଳାଇବ 9 ସିଟର ବିମାନ। ବିମାନ ଚଳାଚଳର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଜୟପୁର ବିମାନ ଟିକେଟର ମୂଲ୍ୟ 2500 ଟଙ୍କା ରହିଛି। ତେବେ ପ୍ରାରମ୍ଭିକ ଭାବରେ ଟିକେଟ ମୂଲ୍ୟ 999 ଟଙ୍କା ରଖାଯାଇଛି। ଇଣ୍ଡିଆ ୱାନ୍ ଏୟାର ପ୍ରତିଦିନ ପୂର୍ବାହ୍ନ 11:35ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜୟପୁର ଅଭିମୁଖେ ଉଡ଼ାଣ ଭରିବ। ଅପରାହ୍ନ 1:20ରେ ଜୟପୁରରେ ପହଞ୍ଚିବ। ଜୟପୁରରୁ ଏହା 1:40ରେ ଛାଡ଼ିବ ଏବଂ 2:30ରେ ବିଶାଖାପାଟଣାରେ ପହଞ୍ଚିବ। ପୁଣି ଅପରାହ୍ନ 3ଟାରେ ବିଶାଖାପାଟଣାରୁ ବାହାରି 3:50ରେ ଜୟପୁରରେ ପହଞ୍ଚିବ। 4:05ରେ ଜୟପୁରରୁ ବାହାରି 5:50ରେ ଭୁବନେଶ୍ୱରରେ ପହଞ୍ଚିବ। ଏପଟେ ଜୟପୁରକୁ ବିମାନ ଚଳାଚଳ ବାସ୍ତବ ରୂପ ନେବାକୁ ଯାଉଥିବାରୁ ଯାତ୍ରୀମାନେ ବେଶ୍ ଖୁସ୍।
ଜୟପୁରରେ ଯେଉଁ ଷ୍ଟେଟ୍ ଓନ୍ଡ ଏୟାରପୋର୍ଟ ଅଛି, ସେଟାକୁ ଆମକୁ 20th ଅକ୍ଟୋବରରେ DGCA licence ମିଳିଲା। ଆଉ ଏଇଟା ହେଉଛି ଫାଷ୍ଟ ଏୟାରପୋର୍ଟ ଓଡ଼ିଶାରେ ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଚାଳିତ ଆଉ ତାକୁ ଲାଇସେନ୍ସ ମିଳିଛି ଏୟାରକ୍ରାଫ୍ଟ ଅପରେସନ୍ସ ପାଇଁ।
ଏଇଟା ନିଶ୍ଚୟ ବହୁତ ସୁବିଧା ହେବ ଓଡ଼ିଆ ଯାତ୍ରୀମାନେ ଯେଉଁମାନେ ଜୟପୁର ଯିବାକୁ ଚାହୁଁଛନ୍ତି ପର୍ଯ୍ୟଟନ ପାଇଁ କି ତାଙ୍କର କିଏ ବନ୍ଧୁବାନ୍ଧବ ଅଛନ୍ତି ତା ପାଇଁ। ଆଉ in general India One Air ଆସିକି ଜୟପୁରରୁ ଷ୍ଟାର୍ଟ କରିବ, ପୁଣି ଆହୁରି ବିଭିନ୍ନ ଏୟାରପୋର୍ଟକୁ କନେକ୍ଟିଭିଟି ହେବ। ଏଥିରେ ଆମର ଷ୍ଟେଟ୍ ପାଇଁ, ଓଡ଼ିଆ ଲୋକମାନଙ୍କ ପାଇଁ ଏଇଟା ବହୁତ ସୁବିଧାଜନକ।
ଏଇଟା ବହୁତ ମାନେ ଖୁସିର କଥା କି ବିମାନ ଆମର ଏଇଠୁ ଜୟପୁର ଆମର ଚାଲିବ। ତ ଯେଉଁମାନେ ଖାସ କରିକି କାମ କରୁଛନ୍ତି କି ଡେଲି ଯେଉଁମାନଙ୍କର ଯିବା ଆସିବା ରେଗୁଲାର, ସେମାନଙ୍କ ପାଇଁ ଏଠି ସୁବିଧା ହେବ ଏଇ ଫ୍ଲାଇଟ୍ ଚାଲିବା ଦ୍ୱାରା।
ଆଗାମୀ ଦିନରେ ଉଡ଼ାଣ ସ୍କିମ୍ ଅଧୀନରେ କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦରକୁ ବିମାନ ଚଳାଚଳ ପାଇଁ ରୁଟ୍ ମିଳିଛି। ଏଥିଲାଗି ଡିଜିସିଏ ଅନୁମୋଦନକୁ ଅପେକ୍ଷା କରାଯାଇଛି। ଅନୁମୋଦନ ମିଳିବା ପରେ ଭୁବନେଶ୍ୱରରୁ ଉତ୍କେଲା ଓ ଉତ୍କେଲାରୁ ରାୟପୁର ଯାଏଁ ବିମାନ ଚଳାଚଳ କରିବ। ସେପରି ରାଉରକେଲା ବିମାନ ବନ୍ଦର କାମ ଚାଲିଛି। ପୂର୍ବରୁ 2B licence ଥିଲା, ଏବେ 2C licence ଲାଗି ଆବେଦନ କରାଯାଇଛି। ଲାଇସେନ୍ସ ମିଳିବା ପରେ ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲାକୁ ବିମାନ ଚାଲିବ। ଉଡ଼ାନ ସ୍କିମ୍ରେ ଚାଲିବାକୁ ଥିବା ବିମାନ ବ୍ୟତୀତ ATR 72 chartered ବିମାନ ସେବା ପାଇଁ ଯୋଜନା ରହିଛି। ଖୁବ୍ ଶୀଘ୍ର ଶେଷ ହେବ। ଏହି ରୁଟ୍ରେ ଭୁବନେଶ୍ୱରରୁ ରାଉରକେଲା, ରାଉରକେଲାରୁ କୋଲକାତା ବିମାନ ଚଳାଚଳ କରିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ।
ଆମକୁ ଆଉ ଗୋଟେ ରୁଟ୍ ମିଳିଛି, ଯେଉଁଟାକି ଇଏ ଇଣ୍ଡିଆ ୱାନ୍ ଏୟାର ଅପରେଟ୍ କରିବ। ସେଟା ଭୁବନେଶ୍ୱରରୁ ଉତ୍କେଲା, ଯେଉଁଟା କଳାହାଣ୍ଡିରେ ଉତ୍କେଲା ଏୟାରପୋର୍ଟ। ଆମେ ଚେଷ୍ଟା କରିବୁ ଲାଇସେନ୍ସ ତାର ସେଡ୍ୟୁଲ୍ ଅପରେସନ୍ସ ପାଇଁ ଲାଇସେନ୍ସ ନେବା ପାଇଁ ଡିଜିସିଏରୁ। ଲାଇସେନ୍ସ ମିଳିଲା ପରେ ଭୁବନେଶ୍ୱରରୁ ଉତ୍କେଲା, ଉତ୍କେଲାରୁ ରାୟପୁର ଆଉ ରାୟପୁରରୁ ଉତ୍କେଲା, ଉତ୍କେଲା ଭୁବନେଶ୍ୱର ଅପରେଟ୍ କରିବ।
କନେକ୍ଟିଭିଟି ଅଭାବରୁ ଓଡ଼ିଶାକୁ ମୁହଁ ମୋଡ଼ୁଛନ୍ତି ପର୍ଯ୍ୟଟକ। ତେବେ ରାଜ୍ୟର ନୂଆ ନୂଆ ସ୍ଥାନକୁ ବିମାନ ଚଳାଚଳ ଦ୍ୱାରା ପର୍ଯ୍ୟଟନ ସମେତ ଶିଳ୍ପ ମାନଚିତ୍ରର ଚେହେରା ବଦଳିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।